ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳ ରାଜନୀତି ସରଗରମ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଗସ୍ତ କରି ବାଉରିଗଡ଼ା ପଞ୍ଚାୟତର ଗଏନମୁଡ଼ା ଏବଂ ଅଡ୍ଡାବାହାଲରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, କୁଚିଣ୍ଡା ଜୋନ୍ 1ର ପ୍ରାର୍ଥିନୀ ରଶ୍ମିତା ପଟେଲ, ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ପଟେଲ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
6 ଜିତୁ। ଜମେନକେରା, ବାମରା, କୁଚିଣ୍ଡା 6ଟା ଅଛେ। ଗଲା ଥର 5ଟା ଜିତିଥିଲୁ। ଆଉ ଜନତା ଲୋକମାନଙ୍କର ମୁଡ୍ ଦେଖୁଛନ୍, ଏଥିରେ 6ରୁ 6 ଜିତମୁ। ଷ୍ଟ୍ରାଟେଜି, ଆମେ ଲୋକଙ୍କର ସୁଖ ଦୁଃଖରେ ଅଛୁ, ଭାଗିଦାର ଅଛୁ, ଆଉ ଲୋକେ ଆମର ସୁଖ ଦୁଃଖରେ ଭାଗିଦାର ଅଛୁ। ପ୍ରଚାର କରବାର ଆବଶ୍ୟକ ନାଇଁ ପଡ଼େ। ଏଇଟା ତ କର୍ମୀ ମିଟିଂ ଥିଲା, ଆମେ ଖାଲି କର୍ମୀମାନଙ୍କୁ କହି ନଉଛୁ ଆଉ ଭାବୁଛୁ ଭଲ ହେବା।